ରାଜ୍ୟରେ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମ ହାର। ବିଶେଷଜ୍ଞ କହିଲେ, ନିସନ୍ତାନ ହୋଇ ସ୍ୱାଧୀନ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ଦମ୍ପତି। ଏବେ ବି ପୁତ୍ର ସନ୍ତାନ ପ୍ରତି ବଳବତ୍ତର ରହିଛି ଦୁର୍ବଳତା। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଚାହୁଁଛନ୍ତି ଅନ୍ୟୁନ ଗୋଟିଏ ପୁଅ। ପ୍ରାତଃ ଭୋଜନରେ ମୋଦିଙ୍କ ସହ ସାକ୍ଷାତ ପରେ ରାଜ୍ୟ ବିଜେପି ସାଂସଦଙ୍କ ପ୍ରତିକ୍ରିୟା। କହିଲେ, ସଂଗଠନକୁ ସଜାଡ଼ିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଦେଲେ ନିର୍ଦ୍ଦେଶ। ଭାରତରେ କରୋନାରେ ନୂଆ ପ୍ରଜାତି ଏକ୍ସି ଚିହ୍ନଟ ନେଇ ଦ୍ୱନ୍ଦ୍ୱ। ମାସେ ତଳେ ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କ ପାଖରେ ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ବିଏମ୍ସିର ଦାବି। ନମୁନାର ଠିକ୍ରେ ପରୀକ୍ଷା ହୋଇନଥିବା କହିଲେ କେନ୍ଦ୍ରୀୟ ଏଜେନ୍ସି। ବିଶେଷଜ୍ଞ କହିଲେ, ନୂଆ ଭୂତାଣୁକୁ ନାହିଁ ଭୟ। କଟକ ଡେପୁଟି ମେୟର ଭାବରେ ନିର୍ବାଚିତ ହେଲେ ଦମୟନ୍ତୀ ମାଝୀ। 38 କର୍ପୋରେଟର ଥିବାରୁ ବିଜେଡିର ସହଜ ବିଜୟ। ସେପଟେ ନୂଆ ମେୟର ଭାବରେ ଶପଥ ନେଲେ ସୁବାସ ସିଂ। ଆଜି 105 ପୌରାଞ୍ଚଳରେ ହେଉଛି ଉପାଧ୍ୟକ୍ଷ ନିର୍ବାଚନ। ସଙ୍କଟ ସମୟରେ ଶ୍ରୀଲଙ୍କାକୁ ସହାୟତା ପାଇଁ ଭାରତର ପ୍ରଶଂସା। ବଡ଼ ଭାଇ କହି ପ୍ରଶଂସା କଲେ କ୍ରିକେଟର ସନତ ଜୟସୂରିଆ। ଅଧିକ ସହାୟତା ପାଇଁ କଲେ ଅପିଲ। ନିକଟରେ ପେଟ୍ରୋଲ ଏବଂ ଚାଉଳ ଭଳି ଅତି ଆବଶ୍ୟକୀୟ ସାମଗ୍ରୀ କଲମ୍ବୋ ପଠାଇଥିଲା ନୂଆଦିଲ୍ଲୀ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାକୁ ଚାନ୍ଦବାଲି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ଜେରା ବେଳେ ଶର୍ମିଷ୍ଠା କହିଲେ, ଚିପ୍ ଦେବାକୁ 10,000 ଟଙ୍କା ଦାବି କରୁଥିଲା ମାନସ। କ୍ରାଇମବ୍ରାଞ୍ଚର ଛାନଭିନ୍ ସତ୍ତ୍ୱେ ମିଳୁନାହିଁ ଚିପ୍। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଟ୍ୱିଟ୍ କରି ଡାକ୍ତର ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆୟୁଷ ନେଟୱାର୍କକୁ ସୁଦୃଢ଼ କରୁଛନ୍ତି ସରକାର।